ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ଏବେ ଟ୍ରେଣ୍ଡିଂ ଚାଲିଛି କ'ଣ ନା ସିଆର୍ପି ପୋଷ୍ଟ ବନ୍ଦ ହେଲା, ମିଶନ ଶକ୍ତିର ସିଆର୍ପି ପୋଷ୍ଟ ଆଉ ଏସ୍ସି ମେମ୍ବର ଏମ୍ବିକେ ଦରମା ଆଉ ମିଳିବ ନାହିଁ। ସେଇଟା ସମସ୍ତେ ମାନେ ଭିଡ଼ିଓ ବନାଉଛନ୍ତି ଆଉ ଟ୍ରେଣ୍ଡିଂରେ ସେଇଟା ପଡ଼ୁଛି। ଅଧିକାଂଶ ସେଇଟା ଦେଖୁଛି ମୁଁ 10K, ମାନେ ପୁରାପୁରି ଟ୍ରେଣ୍ଡିଂରେ ଅଛି। ମାନେ ଯିଏ ପକେଇଲା ଭିଡ଼ିଓ, ମାନେ ଅତ୍ୟଧିକ ମାତ୍ରାରେ ଉଡ଼ିକି ଯାଉଛି ଭ୍ୟୁ। ଆପଣମାନେ ଜାଣିଥିବେ, ମାନେ ମିଶନ ଶକ୍ତି ତ କିଛି ଏମିତି ବନ୍ଦ ହେବା ସିଷ୍ଟମେଟିକ୍ ନାହିଁ। ଫାଷ୍ଟ କଥା, ସିଆର୍ପି ପୋଷ୍ଟ ବନ୍ଦ ହେଲା, ଦରମା ମିଳୁନି କ'ଣ ପାଇଁ? ଦରମା କ'ଣ ପାଇଁ ମିଳୁନି ସେଇଟା ଦେଖନ୍ତୁ। ଡିଟେଲ୍ ସବୁ ମୁଁ ପ୍ରୁଫ୍ ମାନେ କଲେକ୍ଟ କରିଦେଇଛି। କାହିଁକିନା ଦେଖନ୍ତୁ, ଦରମା କ'ଣ ପାଇଁ ମିଳୁନି ଦାବି କରିଥିଲେ, ସେ ଦାବି ସରକାର ଶୁଣିବେ, କିଛି ଭିତରେ ଶୁଣିବେ। କାହିଁକିନା ଏତେ ଛାନିଆ ବିବ୍ରତ ହେବ ନାହିଁ। କାହିଁକିନା ନୂଆ ସରକାର ଆସିଲା ପରେ ସବୁ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ସୁଭଦ୍ରା ଯୋଜନା ମଧ୍ୟ ମିଳିବ ମିଳିବ ବୋଲି କହୁଥିଲେ, ହେଲେ କେବେ ମିଳିବ, କେବେ ମିଳିବ? ନୂଆ ସରକାର ଆସିଲା ଯେ ସବୁ ଠକିଦେଲା, ସବୁ ଖାଇଦେଲା, ସେମିତି ସମସ୍ତେ ଲୋକମାନେ ଗାଁ ଗହଳିରେ ସମସ୍ତେ କହିଲେ। ହେଲେ ଲାଷ୍ଟ କ'ଣ ହେଲା ପରିଣାମ? ସୁଭଦ୍ରା ଯୋଜନା ଟଙ୍କା ଆସିଲା ଆକାଉଣ୍ଟକୁ। ଅଧିକାଂଶ ଗାଁ ଗହଳିରେ ସମସ୍ତେ ପାଇସାରିଛନ୍ତି ଟଙ୍କା। କାଁ ଭାଁ ଗୋଟେ ଯୋଡ଼େ ଥିବେ ସୁଭଦ୍ରା ଯୋଜନା ପାଇନଥିବେ, ହେଲେ ବି ସମସ୍ତେ ପାଇବେ। ଏବେ ସବୁ ଗାଇଡ଼ଲାଇନ୍ ସବୁ ଚେଞ୍ଜ ବି ହେଇଗଲାଣି। ମାନେ ସମସ୍ତେ ଏବେ ପାଇବେ ସୁଭଦ୍ରା ଯୋଜନା, ଯାହାର ଏଜ୍ ହେଇଛି, ଯେତିକି ଯାହା ସବୁ ଅଛି ତାର ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣମାନେ ଅଛନ୍ତି, ତାହେଲେ ସମସ୍ତେ ସୁଭଦ୍ରା ଯୋଜନା ପାଇବେ। ସେହିପରି ଏଇ ମିଶନ ଶକ୍ତିର ସିଆର୍ପି ହଉ, ଏମ୍ବିକେ ହଉ ବା ଏସ୍ସି ମେମ୍ବର ମାନେ ହଉ, ସମସ୍ତେ ଏବେ ଦରମା ଟଙ୍କା ପାଇବେ କି ଚିନ୍ତା କରିବା ନାହିଁ। ନୋଟିସ୍ ବି ଆସିଯାଇଛି। ସିଆର୍ପି ଦିଦି କହୁଥିଲେ ଏ ବିଷୟରେ। ତାପରେ ସେ ବିଷୟକୁ ନେଇକି ମୁଁ ସେଥିପାଇଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ଖୁବ୍ ଶୀଘ୍ର ମିଳିବ ଦରମା। ବ୍ଲକକୁ ଯାଇଥିଲେ ସିଆର୍ପି ଦିଦି, ତାପରେ ସବୁ ଏତେ କଥା ହେଇକି ଆସିଲା ପରେ ସାର୍ମାନଙ୍କ ସହିତ ଆସି ମୋତେ କହିଲା ପରେ ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ସିଆର୍ପି ମାନେ ଦରମା ବୃଦ୍ଧି ହେବ ଖୁବ୍ ଶୀଘ୍ର ବୋଲି ମାନେ କହିଛନ୍ତି। ଆଉ ସିଆର୍ପି ବନ୍ଦ ହେବ, ଏ ଯାକ ସବୁ ଫେକ୍ ନ୍ୟୁଜ୍ ଦେଖିକି ଛାନିଆ ବିବ୍ରତ ହୁଅନ୍ତୁ ନାହିଁ, କିଛି ଟେନସନ୍ ନିଅନ୍ତୁ ନାହିଁ। ସିଆର୍ପି ପୋଷ୍ଟ, ଆଉ ଜଣେ ଭଉଣୀ କମେଣ୍ଟ କରିଥିଲା, ମାନେ ସିଆର୍ପି ପୋଷ୍ଟ କେବେ ବାହାରିବ ଭାଇ ବୋଲି କମେଣ୍ଟ କରିଥିଲା। ଦେଖନ୍ତୁ, ସିଆର୍ପି ପୋଷ୍ଟ ବାହାରିବ, ହେଲେ କିଛି ନୋଟିସ୍ ଆସିନି। ନୋଟିସ୍ ଆସିଲେ ମୁଁ ଦେଇଦେବି। କିଏ ବାହାରିଲା, କିଏ ନାହିଁ, ଏମିତି ସବୁ ଭିଡ଼ିଓ ଯାକ ପକାଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି ୟୁଟ୍ୟୁବରେ ଦେଖିକି। କିଛି ଚିନ୍ତା କରୁଥିଲେ, ସବୁ ନୋଟିସ୍ ମୁଁ ମିଶନ ଶକ୍ତିର ସବୁ ପ୍ରୋଭାଇଡ଼ କରିବି ଏଇ ଚ୍ୟାନେଲରେ। ଆପଣମାନେ ସବୁବେଳେ ଏମିତି ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।